ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଆସିଥିଲି ମୁଁ ଆମ ଗାଁ ରଜ ଛୁଟିରେ। ତ ଏଇଟା ରଜ ଦିନର ଭିଡ଼ିଓ। ଆଜି ମୁଁ ଟିକେ ରଜରେ ସଜବାଜ ହେଇଯାଇଥିଲି, ଟିକେ ଦୋଳି ଖେଳିବି କହିକି। ଏଠି ଦିଦି ଛିଡ଼ା ହେଇଛି। ଏମିତି ସଡନଲି କିଛି ପ୍ଲାନ୍ ନଥିଲା। ବହୁତ ଦିନ ପରେ ଭିଡ଼ିଓ ବନାଉଛି। କିଛି ପ୍ଲାନ୍ ନଥିଲା ଆସିବି କହିକି, କିନ୍ତୁ ଇଚ୍ଛା ହେଲା କି ଟିକେ ରଜରେ ଆସିବି। ତ ରଜରେ ଆସିଛି ଗାଁକୁ। ଗାଁରୁ ଏଇଟା ଚାଲିଛି ଭିଡ଼ିଓ। ଏଇଠି ମା ଏଇଠି ଶୋଇକି ଉଠିଛି। ଏଠି ସନ୍ଧ୍ୟା ଟାଇମ୍ ଏଇଟା। ଦିନ ବେଳେ ଏତେ ଖରା ଗରମ ହେଉଥିଲା ଯେ ଆମେ କେହି ଯାଇନୁ ଦୋଳି ଖେଳିବା ପାଇଁ। ଏମିତି ସଜବାଜ ହେଇକି ଟିକେ ଯାଉଥିଲି ଦୋଳି ଖେଳିବା ପାଇଁ। ମା ଏଠି ଏବେ ସମସ୍ତେ ଶୋଇଥିଲୁ ଆରାମରେ। ତ ଖରା ଗରମ ବହୁତ ହେଉଛି। ଖରା ଆଜି ବିଶେଷ ନାହିଁ, କିନ୍ତୁ ଗରମ ବହୁତ। ତ ଯିବା ଦୋଳି ଖେଳିବା ପାଇଁ। ତ ଏମାନେ ସବୁ ଚାଲିଲେ ନଦୀ ଆଡ଼କୁ ବୁଲିବା ପାଇଁ। ଏଇଠି ହେଇଛି ଆମ ଆମ୍ବ ଗଛରେ ଦୋଳି। ତ ଝିଅମାନେ ସବୁ ପଳେଇଲେଣି ଦୋଳି ଖେଳିକି, ଆମେ ଆସିଛୁ ଏବେ ଫଟୋ ଉଠେଇବା ପାଇଁ। ଟିକେ ବେଶୀ ସଜବାଜ ହେଇକି ଯାଇଛି, ନହେଲେ କିଛି ମତଲବ ନାହିଁ। ଏତିକି ତ। ଏଠି ଆମ ଝିଅ ଆଣିକି ଦେଲାଣି ରଜ ପାନ। ସେ ଖାଇସାରିଲାଣି କେତେବେଳୁ ମେଞ୍ଚା ଖଣ୍ଡେ। ଆମ ଦି ଭଉଣୀ ପାଇଁ ଆଣିଛି ଦିଟା ପାନ, ଦିଦି ପାଇଁ ଗୋଟେ। ରଜ ପାନ ସବୁ ବର୍ଷ ମୁଁ ଛତିଶଗଡ଼ରେ ଥିଲେ ବି ରଜ ପାନ ଖାଏ। ଝିଅ ଆଣିଦେଇ ଯାହା ହଉ ମନେ ପକେଇକି ମିଠା ପାନ। ସବୁ କୁପାଲ ଖାଇବା। ରଜ ଦୋଳି ଖେଳି ଯା ଟିକେ, ଯା।
ଖେଳି ନା।
ଯା ନା, ଆମେ ଝୁଲି ଦେବା। ତମକୁ ଦୋଳିଟା ମତେ ଡର ଲାଗୁଛି। ଗୀତଟା ଗା ଟିକେ, ରଜ ଦୋଳି ଗୀତ।
ନାଇଁ। ତମେ ଝୁଲା ଶୋଇନା, ମୁଇଁ ତ ଝୁଲି
ଝୁଲି କେତେବେଳୁ ଖାଇବୁ।
ମାନେ ସ୍ପେଶାଲ ଭଳିଆ।
ସ୍ପେଶିଆଲ ରଜ। ହାଇ ହାଇ ପୁଅ, ହାଇ କରିଦେ ବେଟା। ଜୟ ଜଗନ୍ନାଥ, ହାପି ରଜ। ଭଲ ଲାଗୁଛି ଦୋଳି? ଦୋଳି ଖେଳ ଚାଲିଛି। ମାଉସୀ ପୁତୁରା। ତୁ ଟିକେ ଗୋଡ଼ ଏମିତି ଏମିତି କରୁନୁ, ମାଉସୀ କେମିତି କରୁଛନ୍ତି ସେମିତି କର।
ଗୋଡ଼ ନାଇଁ ପାଇ କହିଦେ।
ଗୋଡ଼।
ଚପଲ ଛାଡ଼ି ଆସେ। ତମେ ମା ପୁଅ ଟିକେ ଝୁଲ, ମୁଁ କରିପାରିବନି।
ନାଇଁ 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 ନାଇଁ, ତାର ହେଇଗଲା। ଦୋଳି ଟିକେ ସଜାଇଥିଲେ ଭଲ ଲାଗିଥାନ୍ତା। ହେଲା। କ୍ୟା କହିଲ ବୋହୁ? ବୋହୁ କ୍ୟା କହିଲ? ଗୋଟେ ଜଣେ ପଳେଇଲାଣି ଲାଜରେ, ଆଉ ଜଣେ ଗୋଟେ ବେଲା ଖାପି ପକେଇଲାଣି ମୁହଁରେ। ମୁଁ ଧରିଛି। ସବୁ ଏଇଠି ଭାଉଜ ଘର ଘରେ ବସିଛନ୍ତି। ନୂଆ ଘର ତିଆରି ଚାଲିଛି।
ଆଉ କଣ କଣ ହଉଛି?
ସାଙ୍ଗେ ସାଙ୍ଗେ ଉଠିଗଲା, ସାଙ୍ଗେ ସାଙ୍ଗେ ପଢେଇ ପକେଇଲାଣି। ଗରମ ଗରମ ହଉଛି ପ୍ରବଳ।